5 ଟଙ୍କିଆ ଲଲିପପ୍ ଧରାଇ ବାହାଦୁରୀ ମାରୁଛି କେନ୍ଦ୍ର। ନିଜେ ଏକ୍ସାଇଜ୍ ଡ୍ୟୁଟି ଠୁଙ୍କି ନେଉଛି, ରାଜ୍ୟଙ୍କୁ କହୁଛି ଭାଟ୍ କମାଅ। ଉପନିର୍ବାଚନ ଝଟକା ପରେ ଦର କାଣିଚାଏ କମାଇ ନେଉଛି ବାହାବା। କୋଦରା କୋଡ଼େ ଯେତିକି ମାଡ଼େ ସେତିକି ଢଙ୍ଗରେ ପେଟ୍ରୋଲ ଓ ଡିଜେଲ ଦର ନିୟନ୍ତ୍ରଣ କରୁଛନ୍ତି କେନ୍ଦ୍ରର ମୋଦି ସରକାର। ତଥ୍ୟ କହୁଛି, 2014ରୁ 2021 ଏହି 7 ବର୍ଷ ଭିତରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବାବଦରେ ଶୁଦ୍ଧ ଲାଭ ପାଇଛନ୍ତି 14.4 ଲକ୍ଷ କୋଟି ଟଙ୍କା। ଆଉ ନିକଟରେ ସରିଥିବା ଉପନିର୍ବାଚନ ଝଟକା ଲାଗିବା ପରେ ଦର କମାଇଛନ୍ତି କାଣିଚିଏ ମାତ୍ର। ଅର୍ଥାତ୍ 7 ବର୍ଷରେ 14 ଲକ୍ଷ କୋଟି ଟଙ୍କାର ଏକ୍ସାଇଜ୍ ଶୁଳ୍କ ପାଇଥିବା କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି। ଏହାକୁ ନେଇ କେନ୍ଦ୍ରର ଶାସକ ବିଜେପି ନିଜ ପିଠି ନିଜେ ଥାପୁଡ଼ାଇବାରେ ଲାଗିଛି। କେବଳ ଏତିକି ନୁହେଁ, କେନ୍ଦ୍ରର ଶାସକ ଦଳ ଖୁବ୍ ଚତୁରତାର ସହ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ଦୋଷ ରାଜ୍ୟ ସରକାରଙ୍କ ଉପରେ ଲଦିବାକୁ ଚାହିଁଛନ୍ତି। ଆଉ ଏଥିପାଇଁ ଭାଟ୍କୁ ଅସ୍ତ୍ର କରିଛନ୍ତି। ରାଜ୍ୟ ସରକାର ଭାଟ୍ ହ୍ରାସ କଲେ ପେଟ୍ରୋଲ ଦର କମିବ ବୋଲି କହୁଛି କେନ୍ଦ୍ରର ଶାସକ ବିଜେପି। କିନ୍ତୁ ପ୍ରଶ୍ନ ହେଲା, ତୁମେ ଲାଭ ଠୁଙ୍କିବ, କିନ୍ତୁ ରାଜ୍ୟ ସରକାର ଭାଟ୍ ହ୍ରାସ କରିବେ କାହିଁକି? ତୁମର ରାଜସ୍ୱ ବଢ଼ିବ, ଆଉ ରାଜ୍ୟର ରାଜସ୍ୱ ହାନି ଭରଣା କରିବ କିଏ? ତଥ୍ୟ ଅନୁସାରେ 2014ରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଥିଲା 9 ଟଙ୍କା 48 ପଇସା। 2021ରେ ଏହା ବୃଦ୍ଧି ପାଇ ହୋଇଛି 32 ଟଙ୍କା 90 ପଇସା। ସେହିପରି 2014ରେ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଥିଲା 3 ଟଙ୍କା 56 ପଇସା। 2021ରେ ଏହା 31 ଟଙ୍କା 80 ପଇସା ହୋଇଛି। ଏହାର ଅର୍ଥ ହେଉଛି, 2014ରୁ 2021 ଭିତରେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ବଢ଼ାଇ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଛି, ଯାହାର ସିଧା ପ୍ରଭାବ ପଡ଼ିଛି ଲୋକଙ୍କ ପକେଟ ଉପରେ। 2021ରେ ଅଶୋଧିତ ତୈଳ ବ୍ୟାରେଲ ପିଛା 72 ଡଲାର ଅଛି, କିନ୍ତୁ ଦେଶରେ ପେଟ୍ରୋଲ ଲିଟର ପିଛା 100 ଟଙ୍କାରୁ ଅଧିକରେ ବିକ୍ରି ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଅଧିକ ଥିଲା, ସେତେବେଳେ ପେଟ୍ରୋଲ ଦର କମ୍ ଥିଲା। କିନ୍ତୁ ଯେତେବେଳେ ବ୍ୟାରେଲ ପିଛା ପାଖାପାଖି 40 ଡଲାର କମିଲା, ସେତେବେଳେ ସରକାର 100 ଟଙ୍କାରୁ ଅଧିକ ଦେଇ ପେଟ୍ରୋଲ କିଣିବାକୁ କାହିଁକି ବାଧ୍ୟ କରୁଛନ୍ତି ଏବଂ କାହା ସ୍ୱାର୍ଥରେ? Bureau report, ରାଇଜିଙ୍ଗ ଓଡିଶା।